ଓମ୍। ପ୍ରଣାମ, ସପ୍ରେମ ଜୟ ଜୀବ ଦିବ୍ୟାତ୍ମନ। ଆଜିର ଏଇ ଭିଡ଼ିଓଟି ବିଶେଷ ଭିଡ଼ିଓ ହେବାକୁ ଯାଉଛି, କାରଣ ଏହା ଆପଣଙ୍କର ସଚେତନମୂଳକ ତଥା ସତର୍କମୂଳକ ଭିଡ଼ିଓ ହେବାକୁ ଯାଉଛି। କାରଣ ଅନେକ ବ୍ୟକ୍ତିଙ୍କର କରୁଣ କାହାଣୀ ମୋତେ ସେ କହିଛନ୍ତି, ସେମାନଙ୍କର ସେଇ ଭାବକୁ ସମ୍ମାନ ଦେଇ ମୁଁ ବାଧ୍ୟ ହେଉଛି ଏଇଭଳି ଗୋଟିଏ ସତର୍କମୂଳକ ବା ସଚେତନମୂଳକ ଭିଡ଼ିଓ କରିବାକୁ ଚାହୁଁଛି ଆଜ୍ଞା। କଥା ହେଉଛି, ମୁନି ସମାଜର ସଂସ୍ଥାପକ ସଦ୍ଗୁରୁଦେବ ଶ୍ରୀ ମୁନି ମହାରାଜଙ୍କର ଯେଉଁ କରୁଣା, ସେ ଯେଉଁ କରୁଣା କରିଛନ୍ତି ଏଇ ମାନବ ସମାଜକୁ ରୋଗ, ଦୁଃଖ, ଯାତନା, ଅନ୍ଧକାର, ଅନ୍ଧବିଶ୍ୱାସ, କୁସଂସ୍କାର ରୁ ମୁକ୍ତି ଦେବା ପାଇଁ ଯେଉଁ ଅଷ୍ଟାଦଶ ଚକ୍ରଭେଦନ କ୍ରିୟା ସେ ପ୍ରଦାନ କରିଛନ୍ତି, ଯାହାକି ମୁନି ସମାଜ ମାଧ୍ୟମରେ ତାହା ପ୍ରଚାରିତ ହେଉଛି ଏବଂ ସେ ସଦ୍ଗୁରୁଙ୍କର କରୁଣା କ୍ରମେ ଯେଉଁମାନେ ମୁନି ସମାଜର ସଦସ୍ୟତା ଗ୍ରହଣ କରନ୍ତି, ସେ ନିଶ୍ଚିତ ରୂପରେ ଆୟୁ, ଆରୋଗ୍ୟ, ଆତ୍ମକଲ୍ୟାଣ ଲାଭ କରନ୍ତି, ଏହା ନିଃସନ୍ଦେହ। କିନ୍ତୁ ସଦ୍ଗୁରୁଙ୍କର ଏ ଯେଉଁ କରୁଣାକୁ, କରୁଣା ରୂପକ ସାଧନାକୁ କିଛି ଅସାଧୁ ମନୋବୃତ୍ତି ରଖି ବ୍ୟକ୍ତିବିଶେଷ ଏହାକୁ ବେପାରରେ ଲଗେଇଛନ୍ତି ଆଜ୍ଞା। ବ୍ରହ୍ମ ଜ୍ଞାନକୁ କିଣାବିକା କରୁଛନ୍ତି। ସଦ୍ଗୁରୁଙ୍କର କରୁଣାକୁ କିଛି ଅସାଧୁ ମନୋବୃତ୍ତିକୁ ଆଧାର କରିକି କିଛି ବ୍ୟକ୍ତି ଆପଣଙ୍କର ସଦ୍ଗୁରୁଙ୍କର କରୁଣା ରୂପ ସାଧନାକୁ ହଜାର ହଜାର ଟଙ୍କାରେ ବିକ୍ରି କରୁଛନ୍ତି ଆଜ୍ଞା। ସେ କଣ୍ଡିସନ୍ ରଖୁଛନ୍ତି, ଯଦି ଆପଣ ମୁନି ସମାଜର ସାଧନା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଆମ୍ଭକୁ 20,000, 25,000, 30,000 ଦିଅନ୍ତୁ, ନଚେତ ଆପଣ ସାଧନା ପ୍ରାପ୍ତ କରିପାରିବେ ନାହିଁ। ତେଣୁ ସେମାନଙ୍କର ଯେଉଁ ଅଭିଯୋଗ, କରୁଣ କାହାଣୀ ସେ ମୋତେ ମୋ ସହିତ ସେୟାର କରନ୍ତି। ତେଣୁ ମୁଁ ଏଇ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଉଛି। ତେଣୁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ଯୁଗ ଅବତାର ସଦ୍ଗୁରୁଦେବ ଯୋଗେଶ୍ୱର ସଦ୍ଗୁରୁଦେବ ଶ୍ରୀ ମୁନିଙ୍କର ଯେଉଁ କରୁଣା ରୂପକ ସାଧନା ଏବଂ ଯାହାଙ୍କର ଅମୂଲ୍ୟ ସାହିତ୍ୟ 50ରୁ ଉର୍ଦ୍ଧ୍ୱ ସେ ଆତ୍ମଜ୍ଞାନ ରୂପକ ସାହିତ୍ୟ ରଚନା କରିଛନ୍ତି, ତାହାର ଆପଣ ଲାଭ ନେଇପାରିବେ। କିନ୍ତୁ ତାଙ୍କର ସେଇ ସାଧନାକୁ କିଛି କିଛି ଟଙ୍କା ବିନିମୟରେ ବିକ୍ରି କରାଯାଉଛି। ସେଇ ବ୍ରହ୍ମଜ୍ଞାନର ମହାନତାକୁ ଏମାନେ ନିଜର ଛାର ସ୍ୱାର୍ଥକୁ ପୂରଣ କରିବା ଯାଇକି ତାହାକୁ କିଣାବିକା କରୁଛନ୍ତି। ଯେଉଁ ବ୍ରହ୍ମଜ୍ଞାନ ପେଟ ପୋଷିବା ବିଦ୍ୟା ନୁହେଁ ଆଜ୍ଞା, ଏହା ମାତା ପେଟକୁ ନ ଆସିବା ବିଦ୍ୟା, କିନ୍ତୁ ଏହାକୁ ପେଟ ପୋଷିବାର ବିଦ୍ୟା କରିଛନ୍ତି କିଛି ଅସାଧୁ ମନୋବୃତ୍ତି ନେଇକି ବ୍ୟକ୍ତିବିଶେଷ। ଏବଂ ସେମାନେ ସଦ୍ଗୁରୁଙ୍କର ଯେଉଁ ସିଦ୍ଧାନ୍ତ ଅଛି ତା ବିରୁଦ୍ଧରେ ମଧ୍ୟ ମତବ୍ୟକ୍ତ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ସଦ୍ଗୁରୁଦେବ ଶ୍ରୀ ମୁନି ମହାରାଜ ଭୂତ, ପ୍ରେତ, କାଳ୍ପନିକ ଈଶ୍ୱରଙ୍କର ଘୋର ବିରୋଧ କରିଛନ୍ତି। ତାଙ୍କ ଜୀବନର ଲକ୍ଷ୍ୟ କିଭଳି ଭାବରେ ଏ ମାନବ ସମାଜରୁ ଏହି ଅନ୍ଧବିଶ୍ୱାସ କିଭଳି ଭାବରେ ସମୂଳେ ନଷ୍ଟ ହେବ, ସେ ଆପ୍ରାଣ ଉଦ୍ୟମ କରିଛନ୍ତି। କିନ୍ତୁ ଏମାନେ ଗୁରୁ ଗୁରୁମା ରୂପରେ ନିଜକୁ ସଜେଇ ଗୁରୁଙ୍କର ଯେଉଁ ସିଦ୍ଧାନ୍ତ ବିରୋଧରେ କାର୍ଯ୍ୟ ବା ଆପଣଙ୍କର ମତ ପୋଷଣ କରୁଛନ୍ତି। ଗୁରୁ ପରମ୍ପରା ଉର୍ଦ୍ଧ୍ୱରେ ସଦ୍ଗୁରୁଦେବ ଶ୍ରୀ ମୁନି ସମାଜ ଗଠନ କରିଛନ୍ତି। କିଭଳି ଭାବରେ ସାମାନ୍ୟତମ ଶୋଷଣ ନ ହେଉ ଏଇ ମୁନି ସମାଜ ମାଧ୍ୟମରେ, ତାହାର ସେ ବିଧିବଦ୍ଧ ବ୍ୟବସ୍ଥା କରିଥିଲେ ଆଜ୍ଞା। ତେଣୁ ତା ଗୁରୁଦେବଙ୍କର ବାଣୀରେ ସ୍ପଷ୍ଟ ସେ କହିଛନ୍ତି, ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସକୁ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ବା ଗୁରୁ ତୁମ ଭିତରେ ବିଦ୍ୟମାନ। ତେଣୁ ସିଏ ଗୁରୁ ପରମ୍ପରାକୁ ବିଶେଷ ପ୍ରାଧାନ୍ୟ ଦେଇନାହାନ୍ତି। ସେ ଗୁରୁ ହେବାର ଗୁରୁ ଦାୟିତ୍ୱକୁ ସେ ବହନ କରିନାହାନ୍ତି ଆଜ୍ଞା, ଅଗ୍ରାହ୍ୟ କରିଦେଇଛନ୍ତି। ସେ କହିଛନ୍ତି ପ୍ରତ୍ୟେକ ମାନବ ନିଜେ ହିଁ ନିଜର ଗୁରୁ, କିନ୍ତୁ ସେଇ ନିଜ ଗୁରୁକୁ ଚିହ୍ନିବା ପାଇଁ ଯେଉଁ ବାଟଟି, ଯେଉଁ ପଥଟି, ଯେଉଁ ସାଧନା ପ୍ରଣାଳୀଟି ଆବଶ୍ୟକତା ଅଛି, ସେ ତାହାର ପ୍ରବର୍ତ୍ତକ ମାତ୍ର। ତେଣୁ ସେ ଗୁରୁ ହେବା ପାଇଁ ଚାହିଁନାହାନ୍ତି ବା ଗୁରୁ ରୂପରେ ଶୋଷଣ କରିବା ପାଇଁ ଚାହିଁନାହାନ୍ତି ଶିଷ୍ୟମାନଙ୍କୁ। ସେ ଶିଷ୍ୟଙ୍କୁ, ସଦସ୍ୟକୁ ସଦା ମୁକ୍ତ କରିଛନ୍ତି। କାରଣ ଜୀବ ମାତ୍ରକେ ଜନ୍ମଗତ ତାର ଅଧିକାର ହେଉଛି ମୁକ୍ତି। ସେ ସ୍ୱତନ୍ତ୍ର, ସେ ମୁକ୍ତ ତତ୍ତ୍ୱ, ମୁକ୍ତ ସତ୍ତା। ସେ ମୁକ୍ତ ସତ୍ତାର ରୁକୁ ସେ ଭୁଲି ଯାଇଛି, ସେ ମନେ ପକାଇ ଦେଇଛନ୍ତି ଏଇ ସଦ୍ଜ୍ଞାନ ମାଧ୍ୟମରେ। ତେଣୁ ଶିବମୁନିଙ୍କର ଯେଉଁ ମହାନ ଉଦ୍ଦେଶ୍ୟ ଯେ କି ଯେଭଳି ଭାବରେ କୌଣସି ବ୍ୟକ୍ତି ଏହି ସାଧନ ପାଇବାକୁ ଅର୍ଥ ପ୍ରତିବନ୍ଧକ ନ ସାଜୁ। ଯଦି ଜଣେ ବ୍ୟକ୍ତି ଇଚ୍ଛା ପ୍ରକାଶ କରୁଛି ବ୍ରହ୍ମବିଦ୍ୟାକୁ ଯୋଗ ସାଧନ କରିବାକୁ, ଯଦି ତା ପାଖରେ ପଇସା ନାହିଁ, ତାହେଲେ ସେଠି ମଧ୍ୟ ତାହାକୁ ମାଗଣାରେ ଶିକ୍ଷା ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଏହା ଆପଣଙ୍କର ଶ୍ରଦ୍ଧାର ବିଦ୍ୟା, ଏହା ଆପଣଙ୍କର ଭକ୍ତିର ବିଦ୍ୟା, ଏହା ଆପଣଙ୍କର ପରାବିଦ୍ୟା। କିନ୍ତୁ ଏହାକୁ କିଛି ବ୍ୟକ୍ତି ବୁଝିପାରୁନାହାନ୍ତି ଆଜ୍ଞା। ସୁଦୂର ଆପଣଙ୍କର ଗୋରଖପୁରରୁ ଶ୍ରୀ ମୁନି ମହାରାଜ ସଦ୍ଗୁରୁଦେବ ସାରା ଭାରତବର୍ଷ ପଦଯାତ୍ରା କରିଛନ୍ତି, ବୁଲିଛନ୍ତି କିଭଳି ଭାବରେ ପ୍ରତ୍ୟେକ ନରନାରୀ ଏହି ଲୁପ୍ତ ପ୍ରାୟ ଯୋଗବିଦ୍ୟାକୁ ଗ୍ରହଣ କରି ଲାଭାନ୍ୱିତ ହେବେ, ଜୀବ ନିଜର ସହଜ ସ୍ୱରୂପ ସଚିଦାନନ୍ଦ ତତ୍ତ୍ୱକୁ ଉପଲବ୍ଧି କରିପାରିବ। ତେଣୁ ସଦ୍ଗୁରୁଦେବ ତାଙ୍କ ଜୀବନରେ ଅର୍ଥକୁ ପ୍ରାଧାନ୍ୟ ଦେଇନାହାନ୍ତି। ସେ ବ୍ୟକ୍ତିବିଶେଷଙ୍କର ଆର୍ତ୍ତନାଦ ଚିତ୍କାରର ଯେଉଁ କରୁଣ କାହାଣୀ, ଯେ ଅନ୍ଧବିଶ୍ୱାସ କୁସଂସ୍କାର ବଶବର୍ତ୍ତୀ ହୋଇ ମାନବ ହାହୁତାଶରେ ଜୀବନଯାପନ କରୁଛି, ତାର ଉପଶମ କରିବା ପାଇଁ ସେ ଅଷ୍ଟାଦଶ ଚକ୍ର ଭେଦନ କ୍ରିୟା ଦେଇଛନ୍ତି ବା ମୁନି ସମାଜ ଗଠନ କରିଛନ୍ତି। ତେଣୁ ସଦ୍ଗୁରୁ ଯେଉଁ ସାଧନା ଦେଇଛନ୍ତି, ଏହା ସମସ୍ତଙ୍କ ପାଇଁ ସମାନ। ତାଙ୍କ ସାଧନାରେ କୌଣସି ଭିନ୍ନତା ନାହିଁ। କିନ୍ତୁ କିଛି ବ୍ୟକ୍ତି ସେ କହୁଛନ୍ତି ମୋ ସାଧନା ସମ୍ପୂର୍ଣ୍ଣ ଭିନ୍ନ, ତେଣୁ ଆକୁ ନେବାକୁ ଚାହିଁଲେ ଆପଣଙ୍କୁ ସ୍ୱତନ୍ତ୍ର କିଛି ପଇସା ବା ଦେବାକୁ ପଡ଼ିବ। କିନ୍ତୁ ଆପଣମାନେ ସେଠି ସତର୍କ ହେଇଯାଆନ୍ତୁ, ସେଭଳି ଭଣ୍ଡଙ୍କର କଥାରେ ଭୁଲନ୍ତୁ ନାହିଁ ଆଜ୍ଞା, ଠକିଯିବେ। କାରଣ ମୁନି ସମାଜର ସାଧନା ଭିନ୍ନ ନାହିଁ, ସମସ୍ତକୁ ସମାନ ଭାବରେ ଦିଆଯାଏ। ତେଣୁ ଯେଉଁମାନେ ବିଶେଷ ଦାବି କରୁଛନ୍ତି ଆପଣଙ୍କୁ ସେ ଗୋଟିଏ ସ୍ୱତନ୍ତ୍ର ସାଧନା ଦେବେ, ଆପଣ ରୋଗମୁକ୍ତ ହେଇଯିବେ, ସେଥିପାଇଁ ଆପଣଙ୍କୁ 20,000, 30,000 ବା ଅଧିକ ଟଙ୍କା ଆପଣଙ୍କଠାରୁ ଦାବି କରୁଛନ୍ତି, ତ ସେଠି ଆପଣ ଗୋଟିଏ କଣ୍ଡିସନ୍ ରଖନ୍ତୁ, ଗୋଟିଏ ଏଗ୍ରିମେଣ୍ଟ କରନ୍ତୁ, ଯଦି ମୁଁ ଭଲ ହେଇଯାଏ ତ ଆପଣଙ୍କୁ ଡବଲ୍ ପଇସା ଦେବି। ମୁଁ ନିଶ୍ଚିତ ଯେ ସେ ବ୍ୟକ୍ତି କଦାପି ଏଥିରେ ରାଜି ହେବେ ନାହିଁ। ସେ ଗୋଟିଏ ସୂକ୍ଷ୍ମ ବାଟ ରଖିଦେବେ ଯେ କି ଆପଣ ମନ ପ୍ରାଣ ହୃଦୟ ଦେଇକି ଯଦି ସାଧନ କରିବେ, ନିଶ୍ଚିତ ରୂପରେ ଭଲ ହେବେ। ଏହା ତ ଆଜ୍ଞା ସତ। ଯଦି ଆପଣ ସାଧନା କରିବେ, ସ୍ୱାଧ୍ୟାୟ କରିବେ ଗୁରୁଦେବଙ୍କ ରଚିତ ଆତ୍ମଜ୍ଞାନ ପୁସ୍ତକକୁ ଏବଂ ସାଧନା କରିବେ, ସତ୍ସଙ୍ଗ କରିବେ, ସ୍ୱାଧ୍ୟାୟ କରିବେ, ନିଶ୍ଚିତ ରୂପରେ ଆପଣ ରୋଗମୁକ୍ତ ହେବେ ବା ଯୋଗର ଯେଉଁ ସର୍ବଶ୍ରେଷ୍ଠ ଲକ୍ଷ୍ୟ ସ୍ୱରୂପ ପ୍ରାପ୍ତି ବା ଇନ୍ଦ୍ରିୟ ଜୟୀ ବା ତ୍ରିଗୁଣାତୀତ ହେଇପାରିବେ, ଏହା ନିଃସନ୍ଦେହ। କିନ୍ତୁ ସେ ଏହାକୁ ସୂକ୍ଷ୍ମ ଭାବରେ ବ୍ୟବସାୟ କରୁଛନ୍ତି। ଆପଣଙ୍କଠୁ ପଇସା ନେଇଯିବେ, କିନ୍ତୁ ଆପଣଙ୍କର ରୋଗ ଧର ଯଦି ଭଲ ନହେଲା, ସେ ଖସିଯିବେ, କହିବେ ଯେ ଆପଣ ମନ ପ୍ରାଣ ଦେଇକି ସାଧନା କଲେନି, ତେଣୁ ଫଳ ପ୍ରାପ୍ତି ହେଲା ନାହିଁ। ତେଣୁ ଯଦି ଆପଣ ମନ ପ୍ରାଣ ଦେଇ ସାଧନା କରିବେ, ନିଶ୍ଚିତ ରୂପରେ ଭଲ ହେବେ। ତେଣୁ ସେଇ ସାଧନା କେବଳ ମାତ୍ର 150 ଟଙ୍କା ମାଧ୍ୟମରେ ଆପଣ ମୁନି ସମାଜର ସାଧନା ଜାଣିପାରିବେ ଆଜ୍ଞା। ଏଠି ଅର୍ଥ ପ୍ରତିବନ୍ଧକ ସାଜେ ନାହିଁ ଆଜ୍ଞା, କାରଣ ଏହା ସେବାମୂଳକ, ଏହା ପ୍ରତ୍ୟେକ ମାନବ ପାଇଁ ସେବା ଉଦ୍ଦେଶ୍ୟରେ ସୃଷ୍ଟି ହେଇଛି। କିନ୍ତୁ ଅନୁଷ୍ଠାନର ସାମାନ୍ୟତମ ବ୍ୟବସ୍ଥା ପାଇଁ କିଛି ପାରିଶ୍ରମିକ ରଖାଯାଇଛି, ଯାହାକି 150 ଟଙ୍କା ମାତ୍ର, ଏବଂ କିଛି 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 ଜାଗାରେ ଆପଣଙ୍କର 700 ଟଙ୍କା ବି ନେଉଛନ୍ତି। ଏହା କହିବା କଥା ନୁହେଁ, କିନ୍ତୁ ବାଧ୍ୟ ହେଉଛି, କାରଣ ବହୁତ ବ୍ୟକ୍ତି, ଅନେକ ବ୍ୟକ୍ତି ଏହି ଅପପ୍ରଚାରର ଶିକାର ହେଉଛନ୍ତି ଏବଂ ସାଧନାରୁ ବଞ୍ଚିତ ହେଉଛନ୍ତି। ସେ ଜାଣିନାହାନ୍ତି କିଭଳି ଭାବରେ ସେ ଠକାମିର ଶିକାର ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଯେଉଁ ଗୁରୁ ହେବା ପାଇଁକି ସଦ୍ଗୁରୁଦେବ ଶ୍ରୀମୁନି ନିଜ ବାଣୀରେ କହିଛନ୍ତି, ସେଇ ଗୁରୁବାଦକୁ ଏମାନେ ବଢ଼ାଉଛନ୍ତି ଗୁରୁମା ଗୁରୁଜୀ ହେଇକି। ତେଣୁ ଆପଣମାନେ ସାବଧାନ ହେଇଯାଆନ୍ତୁ, ସେ ଆପଣମାନଙ୍କୁ ଶୋଷଣ କରୁଛନ୍ତି। ଯେଭଳି ଚକଚକ କରୁଥିବା ବା ଆପଣଙ୍କର ହଳଦିଆ ଦେଖାଯାଉଥିବା ସବୁ ଧାତୁ ସୁନା ନୁହେଁ, ନକଲି ବି ଥାନ୍ତି। ତେଣୁ ଆପଣମାନେ ସତର୍କ ହେଇଯାଆନ୍ତୁ। ତେଣୁ ଯଦି ଆପଣ ପ୍ରକୃତରେ ଇଚ୍ଛା ପ୍ରକାଶ କରନ୍ତି ଏହି ବ୍ରହ୍ମବିଦ୍ୟା ବା ପରାବିଦ୍ୟା ବା ମୁନି ସମାଜର ସାଧନା ଶିଖିବା ପାଇଁ, ତାହେଲେ ମାତ୍ର 150 ଟଙ୍କା ମାଧ୍ୟମରେ ତାହା ଆପଣ ପ୍ରାପ୍ତ କରିପାରିବେ, କିମ୍ବା ଅତି ବେଶୀରେ ଆପଣଙ୍କ 700 800 ଟଙ୍କା ଭିତରେ ତାହା ପ୍ରାପ୍ତ କରିପାରିବେ। ଯେଉଁମାନେ ଅତ୍ୟଧିକ ଅର୍ଥ ଦାବି କରୁଛନ୍ତି, ସେମାନଙ୍କୁ ଆପଣ ମନରୁ ଭୁଲି ଯାଆନ୍ତୁ, ମନରେ ସ୍ଥାନ ଦିଅନ୍ତୁ ନାହିଁ। କାରଣ ଜଣେ ବ୍ରହ୍ମଜ୍ଞାନୀ କେବେ ଅର୍ଥ ପିପାସୁ ନୁହେଁ ଆଜ୍ଞା, ସମ୍ମାନ ପିପାସୁ ନୁହେଁ। ବ୍ରହ୍ମଜ୍ଞାନ ତ କହେ ସମସ୍ତେ ବ୍ରହ୍ମ, ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମଶକ୍ତି ବିରାଜମାନ କରିଛନ୍ତି ଏବଂ ଯେଉଁ ବ୍ରହ୍ମଙ୍କର ଅନୁଭବ ଯେଉଁ ବ୍ୟକ୍ତି କରିଛନ୍ତି, ତାଙ୍କ ଭିତରେ ନିଶ୍ଚିତ ରୂପରେ ଅର୍ଥଲୋଭ ବା ଅର୍ଥ ବିନିମୟରେ ସାଧନ ଦେବାର ଯେଉଁ ମାନସିକତା, ନୀଚ ମାନସିକତା କଦାପି ନଥିବ ଆଜ୍ଞା। ତେଣୁ ପ୍ରକୃତ ବ୍ରହ୍ମଜ୍ଞାନୀ ସେ ସର୍ବତ୍ୟାଗୀ, ସେ ଶିଷ୍ୟର ବା ଆପଣଙ୍କର ସେଇ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାକୁ ଦେଖନ୍ତି, ସେ ପାତ୍ରତାକୁ ଦେଖନ୍ତି, ଯାହାଫଳରେ କି ଯେଭଳି ଭାବରେ ଗୋଟିଏ କ୍ଷୀର ବୋଝରେ ଗୋଟିଏ ମାଆର ସ୍ତନ ଯେଭଳି ଭାରାକ୍ରାନ୍ତ ହୋଇଥାଏ, ସେ ଖୋଜି ବୁଲେ ତାର ଶିଷ୍ୟକୁ ଦେବା ପାଇଁ, ସେ ସ୍ତନ୍ୟପାନ କରିବା ପାଇଁକି। ଠିକ୍ ସେଇଭଳି ଭାବରେ ସେ ବ୍ରହ୍ମଜ୍ଞାନୀ ଯେ ବ୍ରହ୍ମବିଦ୍ୟା ଜାଣିଛନ୍ତି, ତାଙ୍କ ମନ ମସ୍ତିଷ୍କରେ, ହୃଦୟରେ ସଦାସର୍ବଦା ଗୋଟିଏ ପ୍ରଶ୍ନ ବା ଗୋଟିଏ ଆଗ୍ରହ, ଗୋଟିଏ ଇଚ୍ଛା ସୃଷ୍ଟି ହୁଏ, କିଭଳି ଭାବରେ ଉପଯୁକ୍ତ ପାତ୍ର ପାଇଲେ ସେ ବ୍ରହ୍ମଜ୍ଞାନକୁ ପରସିବେ। ତେଣୁ ଯେଭଳି ଭାବରେ କ୍ଷୀର ପିଇବା ପାଇଁ ଶିଶୁଟିଏ, ତୃଷାର୍ଥ ଶିଶୁଟିଏ କ୍ରନ୍ଦନ କରୁଥାଏ ଏବଂ ସେହି ସମୟରେ ମା ସ୍ତନରେ ଭରପୁର ଥିବା ସେଇ କ୍ଷୀରକୁ ମା ସେଇ ଶିଶୁଟି ମୁଖରେ ଦେଇକି ଉଭୟ ତୃପ୍ତି ଲାଭ କରନ୍ତି। ଶିଶୁଟି ପୃଷ୍ଟ ହୁଏ ଏବଂ ମା ସ୍ତନ ଦାନ କରି, କ୍ଷୀର ଦାନ କରି ସେ ବି ଆତ୍ମସନ୍ତୋଷ ଲାଭ କରେ। ତେଣୁ ଏଇଭଳି ଭାବରେ ଗୁରୁ ଶିଷ୍ୟ ବା ଆପଣଙ୍କର ସଦ୍ଗୁରୁ, ଆପଣଙ୍କର ବ୍ରହ୍ମଜ୍ଞାନୀ ଏବଂ ନବାଗତ ଶିଷ୍ୟଙ୍କ ମଧ୍ୟରେ ଏଇଭଳି ଭାବ ଥାଏ। ସେଠି ଅର୍ଥ ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ ଆଜ୍ଞା, ସେଠି ଭାବ ପ୍ରତିବନ୍ଧକ ସୃଷ୍ଟି କରେ। ଯଦି ଭାବ ନାହିଁ, ତାହେଲେ ସେଇଟା ଲାଭ କରିହେବ ନାହିଁ। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, ଏଇ ମୁନି ସମାଜ କିଛି ଅଛନ୍ତି ଅସାଧୁ ମନୋବୃତ୍ତି ନେଇକି ଏହାକୁ ବେପାର କରୁଛନ୍ତି। ସଦ୍ଗୁରୁଦେବଙ୍କର କରୁଣାକୁ ଏମାନେ କିଣାବିକା କରୁଛନ୍ତି। ବ୍ରହ୍ମବିଦ୍ୟାକୁ ପେଟ ପୋଷିବାର ବିଦ୍ୟା କରିସାରିଲେଣି। ଯେଉଁ ବିଦ୍ୟା ମାତା ପେଟକୁ ନ ଆସିବାର ବିଦ୍ୟା, ତାହାକୁ ପେଟ ପୋଷିବାର ବିଦ୍ୟା କରିଦେଲେଣି ଆଜ୍ଞା। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଭଳି ଅପପ୍ରଚାରର ଶିକାର ହୁଅନ୍ତୁ ନାହିଁ। ଏବଂ ଯେଉଁ ବ୍ୟକ୍ତି ବିଶେଷ ଏହାକୁ ଅର୍ଥ ରୋଜଗାରର ପେଟ ପୋଷିବାର ବିଦ୍ୟା କରିଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ କରିବି, ସେମାନେ ସଜାଡ଼ି ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ, ବଦଳି ଯାଆନ୍ତୁ। ନଚେତ ଏହାର ଯେଉଁ ଫଳାଫଳ ନିଶ୍ଚିତ ରୂପରେ ସେ ଭୋଗ କରିବେ। ତେଣୁ ସଦ୍ଗୁରୁଙ୍କର ଯେଉଁ କରୁଣା ରୂପକ ଯେଉଁ ସାଧନାକୁ ଦୟାକରି ବିକନ୍ତୁ ନାହିଁ। ଏହା ସର୍ବ ସମ୍ମୁଖରେ ଗୋଟିଏ ପ୍ରସାଦ ସ୍ୱରୂପରେ, ଗୋଟିଏ ସେବା ସ୍ୱରୂପରେ ଉପସ୍ଥାପନ କରନ୍ତୁ। ଜନମାନସର ଉପକାର କରିବା ପାଇଁ ଏହା ଗୋଟିଏ ଜୀବନର ବ୍ରତ। ଏହା କୌଣସି ପେସା ନୁହେଁ ଆଜ୍ଞା, ଏହା କୌଣସି ପେଟ ପୋଷିବା ବିଦ୍ୟା ନୁହେଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପୁନଶ୍ଚ ବିନମ୍ର ଅନୁରୋଧ କରିବି, ଆପଣମାନେ ଏଇଭଳି ଠକାମିର ଶିକାର ହୁଅନ୍ତୁ ନାହିଁ। ଯଦି ଆପଣ ମୁନି ସମାଜର ସଦସ୍ୟତା ଗ୍ରହଣ କରିବା ପାଇଁ ଚାହାନ୍ତି, ମୁନି ସମାଜର ଚକ୍ରଭେଦନ ଶିକ୍ଷା କରିବା ପାଇଁ ଚାହାନ୍ତି, ସଦ୍ଗୁରୁଦେବଙ୍କର କରୁଣାର ଯେଉଁ ସାଧନା ଦେଇଛନ୍ତି ତାହାର ଲାଭ ଉଠାଇବା ପାଇଁ ଚାହାନ୍ତି, ମାତ୍ର 150 ଟଙ୍କା ଆଜ୍ଞା, ମାତ୍ର 150 ଟଙ୍କା ମାଧ୍ୟମରେ ତାହା ଆପଣ ପ୍ରାପ୍ତ କରିପାରିବେ। ତେଣୁ ଏଠି ଅର୍ଥ ପ୍ରତିବନ୍ଧକ ନୁହେଁ ଆଜ୍ଞା, କେବଳ ଆପଣଙ୍କର ଶ୍ରଦ୍ଧା ଭକ୍ତିର କଥା ଆଜ୍ଞା। ତେଣୁ ଆସନ୍ତୁ, ନିଶ୍ଚିତ ରୂପରେ ସଦ୍ଗୁରୁଦେବଙ୍କର ଏଇ ସାଧନାକୁ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଯୋଗୀ କୃଷ୍ଣମୁନି। ମୋ ନମ୍ବରଟି ହେଉଛି 8018063139। ଏବଂ ଅନେକ ଯୋଗାଚାର୍ଯ୍ୟ ଅଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ଯାହାକୁ ଆପଣମାନେ ଏହି ମାତ୍ର 150 ଟଙ୍କା ବିନିମୟରେ ଆପଣ ସଦ୍ଗୁରୁଦେବଙ୍କର ଯେଉଁ କରୁଣା ରୂପକ ସାଧନା ପ୍ରାପ୍ତ କରିପାରିବେ, ଏହା ନିଃସନ୍ଦେହ। ତେଣୁ ଏହା ଇଚ୍ଛା ନଥିଲେ ବି ମୋ ଅନିଚ୍ଛା ସତ୍ତ୍ୱେ କହିବାର ଉଦ୍ଦେଶ୍ୟ ହେଉଛି, କିଛି ବ୍ୟକ୍ତି ମୋତେ କହିଛନ୍ତି ନିଜର କରୁଣା କାହାଣୀ, ସେମାନେ କିଭଳି ଭାବରେ ଆପଣଙ୍କର ଲୋନ୍ କରିକି ଧାର ଆଣିକି ସେ ସାଧନା ନେଇଛନ୍ତି। ସେଇ ଠକ ମନୋବୃତ୍ତି ବା ଅସାଧୁ ମନୋବୃତ୍ତି ରଖିଥିବା ବ୍ୟକ୍ତି ବିଶେଷଙ୍କର ଠକାମିର ଶିକାର ହେଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଭଳି ଠକାମିର ଶିକାର ହୁଅନ୍ତୁ ନାହିଁ। ଯଦି ଆପଣ ଚାହାନ୍ତି, ନିଶ୍ଚିତ ରୂପରେ ଆପଣ ଏହି ସାଧନା ପ୍ରାପ୍ତ କରିପାରିବେ, ଯାହାଫଳରେ କି ଆୟୁ, ଆରୋଗ୍ୟ, ଆତ୍ମକଲ୍ୟାଣ ଲାଭ କରିପାରିବେ। ଏତିକି କହି ମୁଁ ବାଣୀକି ବିଶ୍ରାମ ଦେଉଛି। କିନ୍ତୁ ଆଜ୍ଞା, ସତ ତ କହିବାକୁ ପଡ଼ିବ ନା। ସତ କହିଲେ ଆଜ୍ଞା ଶତ୍ରୁ ତ ହେବେ, କିନ୍ତୁ ସତ ତ କହିବାକୁ ପଡ଼ିବ। ତେଣୁ ମୋର କାହାରି ଉପରେ, ବ୍ୟକ୍ତିବିଶେଷ ଉପରେ କୌଣସି ପ୍ରକାର ମାନ ଅଭିମାନ ନାହିଁ, କିନ୍ତୁ ସତ୍ୟ ପଥରୁ ଯିଏ ଓହରିବେ ତାକୁ କ୍ଷମା ନାହିଁ ଆଜ୍ଞା। ଏତିକି କହି ଆପଣମାନଙ୍କ ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ପ୍ରେମ ଜୟ ଜୀବ।